ପାନୀୟ ଜଳ ପ୍ରକଳ୍ପ ବିଲ୍କୁ ନେଇ ୱାର୍ଡ ମେମ୍ବର ଓ ପଞ୍ଚାୟତ ଅଧିକାରୀଙ୍କ ମଧ୍ୟରେ ଚାଲିଛି ତୁତୁ ମେମେ। ନୂଆଗାଁ ବ୍ଲକ ଅନ୍ତର୍ଗତ ବାହାଡ଼ଝୋଲା ପଞ୍ଚାୟତରେ ଦେଖିବାକୁ ମିଳିଛି ୱାର୍ଡ ମେମ୍ବର ଓ ପଞ୍ଚାୟତ ଅଧିକାରୀଙ୍କ ମଧ୍ୟରେ ଛକା ପଞ୍ଝା। ତାହା ପୁଣି ପାନୀୟ ଜଳ ପ୍ରକଳ୍ପ କାମକୁ ନେଇ ଚାଲିଛି ଛକା ପଞ୍ଝା। ପଞ୍ଚାୟତ ସାଇଟ୍ରେ 2021 ମସିହାରେ ପାନୀୟ ଜଳ ପ୍ରକଳ୍ପର ଜିଓ ଟ୍ୟାଗ୍ ହୋଇଥିବାର ଦେଖାଉଥିବା ବେଳେ 2024ରେ କରାଯାଇଛି ବିଲ୍, ଯାହାକୁ ନେଇ ୱାର୍ଡ ମେମ୍ବରଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଓ ବିରୋଧ ଦେଖିବାକୁ ମିଳିଛି। ବାହାଡ଼ଝୋଲା ପଞ୍ଚାୟତରେ ଗତ 22 ତାରିଖ ଦିନ 1,98,000 ଟଙ୍କାର ଏକ ବିଲ୍ ପାନୀୟ ଜଳ ବିଭାଗର କରାଯାଇଥିବା ବେଳେ ପଞ୍ଚାୟତରୁ ବିଲ୍ ଉଠାଯାଇଥିବା ପଞ୍ଚାୟତ ୱେବସାଇଟ୍ରେ ପ୍ରକାଶିତ ହେବା ପରେ ପଞ୍ଚାୟତର ୱାର୍ଡ ମେମ୍ବରଙ୍କ ମନରେ ସନ୍ଦେହ ସୃଷ୍ଟି ହୋଇଥିଲା। ପଞ୍ଚାୟତ ମାସିକିଆ ବୈଠକରେ ୱାର୍ଡ ମେମ୍ବରମାନେ ଏହି 2 ଲକ୍ଷ ଟଙ୍କା ଫାଇଲ୍ କେବେ ଖୋଲା ହୋଇଥିଲା, କେବେ କାମ ହୋଇଛି, କ'ଣ କାମ ହୋଇଛି, କେମିତି ବିଲ୍ ହୋଇ ଟଙ୍କା ଉଠା ହେଲା, ସେଥିନେଇ ଅଭିଯୋଗ ଆଣିଥିଲେ। ପଞ୍ଚାୟତ ଅଧିକାରୀଙ୍କୁ ଅଭିଯୋଗ କରିବା ସହିତ ଠିକାଦାର ଯନ୍ତ୍ରୀ ଆସି କାମ କେଉଁଠି ହୋଇଛି ଦେଖାଇବା ପରେ ବିଲ୍ ଟଙ୍କା ଦିଆଯିବ ବୋଲି କହିଥିଲେ। ତେବେ ଘଟଣା ସମ୍ପର୍କରେ RWSS ବିଭାଗୀୟ ଯନ୍ତ୍ରୀ କହିଛନ୍ତି, ପୂର୍ବତନ ସରପଞ୍ଚ ଓ ସମିତି ସଭ୍ୟଙ୍କ ସମୟରେ କାମ ହୋଇଥିବା ଯନ୍ତ୍ରୀ କହିଛନ୍ତି। କିନ୍ତୁ ପୂର୍ବତନ ସରପଞ୍ଚ ଜାଣିନଥିବା କହିଥିବା ବେଳେ ତାଙ୍କ ସମୟର କୌଣସି ବିଲ୍ ବାକି ନଥିଲା ବୋଲି କହିଛନ୍ତି।
ବାହାରଜିଲ୍ଲା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ, ମୋ ନାଁ ମିତା ଅଧିକାରୀ। ବୈଠକରେ ଆଲୋଚନା ନିଶ୍ଚିନ୍ତ ଭାବରେ ୱାର୍ଡ଼ ମେମ୍ବରମାନେ ଥାଇକି VLW sarpanch ଆଲୋଚନା କରିଥିବେ, କିନ୍ତୁ କାମ ହେଇଛି କି ନାହିଁ ଏ ବିଷୟରେ ମୁଁ କିଛି ଜାଣିନି। ଆଉ ବିଲ୍ ହେଇଯାଇଥିବ ଶୁଣାଯାଉଛି, କିନ୍ତୁ କାମ ହେଇଛି କି ନାହିଁ ମୁଁ ଜାଣିନି ଏ ବିଷୟରେ। ମୁଁ କାମ ହେଇନି ମୋତେ ଲାଗୁଛି, କିନ୍ତୁ ଆପଣମାନେ ଦେଖନ୍ତୁ, ସତ ତଦନ୍ତଟା କରନ୍ତୁ, କରିକି ଯାହା ହେବ ଭଲ ହେବ, ଆଉ ଯାହା ଯେମିତି କରିବା।
ମାନିନୀ ଡାକୁଆ।
କେତେ ନମ୍ବର ୱାର୍ଡ଼ ମେମ୍ବର?
ମୁଁ 5 ନମ୍ବର ୱାର୍ଡ଼ ମେମ୍ବରରୁ କହୁଛି।
ତମ ଏଇଠି ଏଇ ଯେଉଁ RWSSର ଯେଉଁ ପାଣି ପାଇପ୍ କାମ କେବେ ହେଇଥିଲା ଆପଣ ଜାଣିଛନ୍ତି?
ନାଇଁ, ମୁଁ ଜାଣିନି।
ଆଉ ବିଲ୍ କଲା ଆସିକି ଆପଣ ଗୋଟେ ପ୍ରୋସିଡ଼ିଂ କରିକି VLW ପଇସାଟା ଉଠେଇବା କଥା, ଏଇ ବିଷୟରେ କିଛି କେବେ କହିଛନ୍ତି ନା ପ୍ରୋସିଡ଼ିଂ କରିଛନ୍ତି?
ନାଇଁ, କିଛି କହିନାହାନ୍ତି କି କିଛି ମୁଁ ଜାଣିନି ହେଲେ ସାର୍।
ଏଥର ମିଟିଂରେ କ'ଣ ଆଲୋଚନା ହେଲା? ଏ ବିଷୟରେ କି ଆଲୋଚନା ହେଇଛି?
ଏଇଥର ମିଟିଂ ନାଇଁ, ଏଇଥର ଆଲୋଚନା ହେଇନି।
ଏଇ ନାଇଁ, ଏଇ ଯେଉଁ ପଇସା ଯେଉଁ ଉଠା ହେଇଛି ଏ ବିଷୟରେ କିଛି ମିଟିଂରେ ଆଲୋଚନା ହେଇଥିଲା ପୁରା? ସେଇ ଯେଉଁ ୱାର୍ଡ଼ ମାନେ ସବୁ ପଚାରିଥିଲେ ଭିଏଲ୍ଡବ୍ଲ୍ୟୁକୁ?
ନାଇଁ।
କିଛି ବି ଏ ବିଷୟରେ କିଛି ଆଲୋଚନା ହେଇନି?
ନାଇଁ।
କି ତମକୁ ସେ ବିଷୟରେ ପଇସା ଉଠାଇବା ବି କିଛି କହିନାହାନ୍ତି?
କିଛି କହିନାହାନ୍ତି।
ତେବେ ଘଟଣାକୁ ନେଇ କଥାରେ ତାଳମେଳ ରହୁନଥିବା ଓ ବିଲ୍ ଉଠାଇବା ପୂର୍ବରୁ ୱାର୍ଡ ମେମ୍ବରଙ୍କ ବୈଠକରେ ପାସ୍ ହୋଇନଥିବା କାରଣରୁ ପଞ୍ଚାୟତର ସମସ୍ତ ୱାର୍ଡ ସଦସ୍ୟଙ୍କ ମଧ୍ୟରେ ସନ୍ଦେହ ସୃଷ୍ଟି ହୋଇଛି। କିନ୍ତୁ ବର୍ତ୍ତମାନର ସରପଞ୍ଚ କହିଛନ୍ତି, ତାଙ୍କ ସମୟରେ କିଛି କାମ ହୋଇଥିଲା। ପଞ୍ଚାୟତ ଅଧିକାରୀଙ୍କ ମତାମତ ନେବା ପାଇଁ ଯୋଗାଯୋଗ କରିଥିଲେ ମଧ୍ୟ ଫୋନ୍ ଗ୍ରହଣ କରିନଥିଲେ। ତେବେ ଘଟଣା ସମ୍ପର୍କରେ ବ୍ଲକ GPO ବୁଝିବା ପାଇଁ କହିଛନ୍ତି। ତେବେ ଘଟଣାର ସତ୍ୟାସତ୍ୟ କ'ଣ ଓ କେବେ ତାହା ଲୋକଲୋଚନକୁ ଆସୁଛି, ତାହାକୁ ସଭିଙ୍କ ଅପେକ୍ଷା। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡ଼ିଆ ଭଏସ୍।